ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ପ୍ରଦେଶ କଂଗ୍ରେସ କମିଟି ତରଫରୁ ପୁରୀରେ ଯେତେବେଳେ ଆମେ ସମସ୍ତେ ଯାଇ ଓଡ଼ିଶାର ଜନସାଧାରଣ ଏବଂ ଓଡ଼ିଶାର ଜଗନ୍ନାଥଙ୍କ ଭକ୍ତମାନଙ୍କ ପାଇଁ ଯେଉଁ ଦାବି ସେଠି ଆଡ଼ମିନିଷ୍ଟ୍ରେଟର ଯେ ପୁରୀ ମନ୍ଦିର ଆଡ଼ମିନିଷ୍ଟ୍ରେଟର ଅଛନ୍ତି, ତାଙ୍କୁ ଆମେ ସେଠି ଦେଇକିରି ଆସିଥିଲୁ। ସେ ଯେଉଁ ମୁଖ୍ୟ ଦାବି ଥିଲା, ସେ ଦାବି ଯାକ ହେଉଛି ପୁରୀ ମନ୍ଦିରର ଚାରିଦ୍ୱାର ଖୋଲିବା ପାଇଁ, ରତ୍ନଭଣ୍ଡାର ତାର ଗଣତି ମଣତି ଏବଂ ମରାମତି କାର୍ଯ୍ୟ କରିବା ପାଇଁ, ଜଗନ୍ନାଥଙ୍କ ଜମି ତଥା ଯେଉଁ ବେଦାନ୍ତ ନେଇଯାଇଛି ସବୁ ଜମି ପୁରୀବାସୀଙ୍କୁ ଚାଷୀମାନଙ୍କୁ ଫେରାଇ ଦେବା ପାଇଁ ଏବଂ ଦୈତାପତିମାନଙ୍କର ଯେଉଁମାନଙ୍କର ଜମି ଜାଗା ନାହିଁ ସେମାନଙ୍କୁ ତାଙ୍କ ସ୍ଥାୟୀ ଜମି ଦେବା ପାଇଁ। 28 ତାରିଖ ଆମେ ଡେଡ୍ ଲାଇନ୍ ଦେଇଥିଲୁ ରାଜ୍ୟ ସରକାର ବିଜେଡ଼ି ସରକାରକୁ, କିନ୍ତୁ 28 ତାରିଖ ସୁଦ୍ଧା ସେମାନେ କୌଣସି କଥା ଆମର ଶୁଣିଲେ ନାହିଁ କିମ୍ବା ତାର ଉପରେ କୌଣସି ଗୁରୁତ୍ୱ ଦେଲେ ନାହିଁ। କାର୍ତ୍ତିକ ମାସ ଆଜି ଆରମ୍ଭ ହୋଇଗଲା, ହବିଷ୍ୟାଳୀମାନେ ସମସ୍ତେ ଆସିକରି ପହଞ୍ଚି ସାରିଲେଣି ପୁରୀରେ ଏବଂ ଏହି ଦାବି ଯାକ ଯେଉଁଟା ପୂର୍ଣ୍ଣ କରିବା ପାଇଁ ଆମେ କହିଥିଲୁ ସେଟା ସେମାନେ କିଛି କରିପାରିନଥିବାରୁ ଆଗାମୀ ଦିନରେ ପ୍ରଦେଶ କଂଗ୍ରେସ କମିଟିକୁ ଡାକରା ଦିଆଯାଉଛି ଯେ ଓଡ଼ିଶାର ସମସ୍ତ ବ୍ଲକ ହେଡ଼କ୍ୱାର୍ଟର, ସମସ୍ତ ବ୍ଲକରେ, ସମସ୍ତ ସବଡିଭିଜନରେ, ସମସ୍ତ NAC municipality ଏବଂ କର୍ପୋରେସନ ଏରିଆରେ ଯେଉଁ ଯେଉଁ ଜାଗାରେ ସବୁ ଜାଗାରେ ଯେଉଁ ଜଗନ୍ନାଥ ମନ୍ଦିର ଅଛି, ସେ ଜଗନ୍ନାଥ ମନ୍ଦିର ଆଗରେ ସଂକୀର୍ତ୍ତନ ସତ୍ୟାଗ୍ରହ କାର୍ଯ୍ୟକ୍ରମ ଆରମ୍ଭ ହେବ। ଯେଉଁ ଜାଗାରେ କଂଗ୍ରେସ ଦଳ ତରଫରୁ ସେଠି ଜଗନ୍ନାଥ ମନ୍ଦିର ଆଗରେ ଠାକୁର ଜଗନ୍ନାଥଙ୍କ ପାଖରେ ଦୀପ ଜାଳିବେ ଏବଂ ସକାଳ 9 ଘଣ୍ଟାରୁ 12 ଘଣ୍ଟା 3 ଘଣ୍ଟା ଧରି ସେଠି ତାଙ୍କର ସଂକୀର୍ତ୍ତନ ସତ୍ୟାଗ୍ରହ କାର୍ଯ୍ୟକ୍ରମ ଆରମ୍ଭ ହେବ। ଏ ଦାବିକୁ ଫୁଲଫିଲ୍ କରିବା ପାଇଁ ରାଜ୍ୟ ସରକାର ବୁଝନ୍ତୁ ଯେ ଠାକୁର ଜଗନ୍ନାଥଙ୍କର ଏବଂ ଭକ୍ତଙ୍କର ଭାବବେଗ କେଉଁଟା ରହିଛି, ତାଙ୍କୁ ଯେଉଁ ସେମାନେ କର୍ଣ୍ଣପାତ କରୁନାହାନ୍ତି, ଆଜି ପର୍ଯ୍ୟନ୍ତ ଯାହା କହିଲେ ବି ସେମାନେ ଶୁଣୁନାହାନ୍ତି। ଯେଉଁଟା ଆଜି ଭକ୍ତମାନେ ଉଦ୍ବେଗ ପ୍ରକାଶ କରିଛନ୍ତି, ସେ ଉଦ୍ବେଗ ପ୍ରକାଶ ଯେଉଁ କରିଛନ୍ତି ସବୁ କେତେ କଷ୍ଟରେ ସେମାନେ ଗୋଟେ ଦର୍ଶନ କରିବା ପାଇଁ ବି ଆସିବା ପାଇଁ କେଉଁ କଷ୍ଟ ଭୋଗୁଛନ୍ତି, ଏ ସରକାର ସେଟା ଉପଲବ୍ଧି କରିପାରୁନାହାନ୍ତି। ତେଣୁକରି ଆଗାମୀ ଦିନରେ ପ୍ରଦେଶ କଂଗ୍ରେସ କମିଟି ତରଫରୁ ମୁଁ ଘୋଷଣା କରିବାକୁ ଚାହେଁ, 9 ତାରିଖ ଦିନ ଯେଉଁ କାର୍ଯ୍ୟକ୍ରମ ନିଆଯାଇଛି, ଏ କାର୍ଯ୍ୟକ୍ରମ ସାରା ଓଡ଼ିଶାରେ ଜୋରସୋରରେ ଜଗନ୍ନାଥ ମନ୍ଦିର ଆଗରେ ସଂକୀର୍ତ୍ତନ ସତ୍ୟାଗ୍ରହ କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ ଭଗବାନ ପାଖରେ ଦୀପ ଜାଳି ପ୍ରାର୍ଥନା କରାଯିବ। ଯେଉଁଟା ଆମେ ଦାବି କରିଛୁ, ଯେଉଁଟା ଗଭର୍ଣ୍ଣର ମହାଶୟକୁ ମେମୋରାଣ୍ଡମ୍ ଦେଇଛୁ, ଯେଉଁଟା ଆମର ଯେଉଁମାନେ ଅଛନ୍ତି ଭକ୍ତମାନେ ଅଛନ୍ତି ସାରା ଓଡ଼ିଶାର ସାରା ଭାରତବର୍ଷର ଯେଉଁଟା ଆସୁଛନ୍ତି ଏଠିକି, ଚାରି ଧାମରୁ ଗୋଟିଏ ଧାମ ହେଉଛି ଯେଉଁ ପୁରୀ ଆମର, ସେ ପୁରୀର ମାନ ସମ୍ମାନ, ଓଡ଼ିଶାର ମାନ ସମ୍ମାନ, ଭକ୍ତମାନଙ୍କର ସମ୍ମାନକୁ ରଖିବା ପାଇଁ ଏଇ ଯେଉଁ କାର୍ଯ୍ୟକ୍ରମ କଂଗ୍ରେସ ହାତକୁ ନେଇଛି, ଓଡ଼ିଶାବାସୀ ସମସ୍ତେ ସମସ୍ତଙ୍କର ଆଶୀର୍ବାଦ କଂଗ୍ରେସ ଦଳ ପ୍ରତି ରହୁ ଏବଂ ଏ କାର୍ଯ୍ୟକୁ ସଫଳ କରିବା ପାଇଁ ମୁଁ ଓଡ଼ିଶାବାସୀ ଏବଂ ତଥା ମୋର କଂଗ୍ରେସର ସମସ୍ତ କଂଗ୍ରେସ କର୍ମକର୍ତ୍ତାମାନଙ୍କୁ ମୁଁ ଆହ୍ୱାନ ଦେଉଛି।